ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେତେ ସୁନ୍ଦର ଦେଖାହେଉଛି ଆମ ପରିବେଶ। ଛୋଟ ମୋର ଗାଁଟି, ଆମ ଗାଁ କେତେ ସୁନ୍ଦର। ସକାଳୁ ସକାଳୁ ଭିଉ ଦେଖି ବହୁତ ସୁନ୍ଦର ଲାଗିଲା, ମାନେ ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୋ ପରିବାର ଖୁସିରେ ଥିବ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକ ଗୁହାରି, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ପାଇଁ ଆମେ ଆଗକୁ ଯାଇପାରିବୁ। ଆପଣ ଯଦି ଭଲରେ ରହିବେ, ଆମେ ବି ଖୁସିରେ ରହିବୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆମକୁ ଆଗକୁ ନେବା ପାଇଁ ରାସ୍ତା ଦେଖେଇବ। ଏବେ ତ ଶୁଭ ସାନୁ ସ୍କୁଲ ପଳେଇଲେଣି, ଆଉ ଆଜିର ମୁଁ ଆଉ ଦେଖେଇ ପାଇଲିନି, ହେଉଛି ଗଲା ଟାଇମ୍ରେ ଟିକେ ବ୍ୟସ୍ତ ରହିଗଲି, ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ହେଉଛି ଚାଲନ୍ତୁ ଦେଖିବା ଆଜି ଦିନ ଭରି କ'ଣ କ'ଣ ସବୁ ହେଉଛି। ହଁ ସାଙ୍ଗମାନେ, ଆଉ ଶୁଭ ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ନିରୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସବୁବେଳେ ହେଉଛି ଆପଣମାନେ ଭଲରେ ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗଛରେ ଲେମ୍ବୁ ହେଇଥିଲା, ଯାଇଥିଲି ବାଡ଼ିକି, ଏଇ ଚାରିଟା ଲେମ୍ବୁ ଆଣିଛି, ଆମ ଗଛରେ ହେଇଥିଲା। ଆଉ ନାହିଁ, କିଏ ସବୁ ନେଇଗଲାଣି। ଏଇ ଚାରିଟା ଥିଲା, ମୁଁ ଛିଡ଼ି ଆଣିଛି। ପାଣି ବୋଟଲ ଦୁଇଟା ପୁରେଇ ଆଣିନି। ସାଙ୍ଗମାନେ, ଏତିକି ବାସନ ପଡ଼ିଛି, ଧୋଇମି, ନେଇକି ଧୋଇଦିଏ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବତୁରେଇଛି, ସଫା କରିମି। ଏଇଟା ଫାଟି ଯାଇଛି ଯେ ଚଢ଼ିକି କରିହେଉନି। ତାପରେ ଗୋଟେ ବାଲି ବସ୍ତା ନଦିବା ପାଇଁ ଚାଲନ୍ତୁ ଆଣିବା, ଆଣିସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ୟା ପରେ ନଦୀ ଦେନି ଆଉ ଗୋଡ଼ ଖସିବନି। ୟା ପରେ ଚଢ଼ିକି ଏଥର ଟ୍ୟୁବୱେଲ୍ ମାରିତେ ସୁବିଧା ହେବ। ଦେଖିବା, ଏଥର ସୁବିଧା। ଏତେ ସାରା ବତୁରେଇଛି, ସଫା କରିବି। ଦେଖନ୍ତୁ ସାଙ୍ଗମାନେ, ସଫା କରିଦେଲି ଏଥର। ବାସନ ଗୁଡ଼ା ଥିଲା ସଫା କରିଦେଲି, ଆଉ ଚାଉଳ ଗୁଡ଼ାକ ସାନ ବୁଣି ଦେଇଥିଲା, ସାନ ପୁରା ଭୟ ଚଗଲା ହେଉଛି। ଏଥର ସଫା କରିଦେଲି, ପରିଷ୍କାର ହେଇଗଲା। ଏତେ ଜୋରେ ଖରା କଲାଣି, କାଠ କେରେ ଶୁଖେଇଦେଲେ ଜାଳିବା, ବର୍ଷା ହେଲେ ଆଉ ଅସୁବିଧା ହେବନି, ଜାଳିବା। ଚାଲନ୍ତୁ କାଠ ଆଣିକି ଶୁଖେଇଦେବା। ଟ୍ୟୁବୱେଲ୍ କତି ନେଲା ବେଳେ ସାନ ପ୍ୟାଣ୍ଟଟାକୁ ପକାଇ ଦେଇଛି ମୁଁ ଏଠି ବାଟରେ। କ'ଣ କରିବା, ଏତିକ ସଫା ହେବ। ଏତିକ ସାଙ୍ଗମାନେ କାଚିଟା ଏଠି ରଖିଛି, ଏତିକି ଶୁଖେଇଦେଲେ ଜାଳିବା। ଚାଲନ୍ତୁ ଏକୁ ଶୁଖେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କାଠ ଗୁଡ଼ା ନେଇକି ତଳକୁ ପକାଇଦେଲି, କେତେ ଜୋରେ ନିଆଳି ପଡ଼ିକି ହେଇଛି। ଖରି ଖରିକି ସଫା କରି କରିକା ପୁରା ଅପରିଷ୍କାର କରିଦେଲା, ତଳ ମଳ ସବୁ ସଫା କରିଦେନି, ସବୁ ଏଇଠି ପକାଇ ଦେଇଛି। ଟିକେ ଶୁଖେଇଦେନେ ଜାଳିମି। ଥକା ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଶୁଖେଇ ଦେଇଛି, ସେ ତ କଳା ପଡ଼ିଗଲାଣି ରହିକି, ବର୍ଷା ଖାଇକି ପୁରା କଳା ପଡ଼ିଗଲାଣି। ହାତ କେତେ ଅପରିଷ୍କାର ପକେଇକି ଶୁଖେଇକି ହାତ ଏଗୁଡ଼ା ସବୁ ଏତେ କଳା ଲାଗିଛି। ଶୁଖେଇ ଦେଇ ଟିକେ ଖରା କନେ ପିଣ୍ଡାକୁ ଏଇଠି ମେଞ୍ଚେ ରଖିଛି, ତା ପାଖକୁ ରଖିଦେମି, ଜାଳିମି। ଖରାଟା ଟିକେ ଦେଖାଉଥିଲା, ପୁଣି ବନ୍ଦ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଭାତ ଥିଲା କେମିତି ନଷ୍ଟ ହେଇ କ'ଣ ହେଇଯାଇଛି, କେତେ ସେ ଛତି ମାନି ଯାଇଛି। ତ ପକେଇକି ଧୋଇ ଆଣେ। ପ୍ଲିଜ୍ ସାଙ୍ଗମାନେ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ଟିକେ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଛାଡ଼ନ୍ତୁ ପ୍ଲିଜ୍ ସାଙ୍ଗମାନେ। ଯେ ଜୟ ଜଗନ୍ନାଥଙ୍କ ଆପଣମାନଙ୍କ ଭଲ ପାଇବା ଥିବ, ମହାପ୍ରଭୁକୁ ଆପଣମାନେ ଭଲ ପାଉଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ଏଇଟା ସବୁ ପକେଇ ଦେଇ ଆସିବା। ଦେଖିବା ତ ସାଙ୍ଗମାନେ, ଏତିକି ଧୋଇ ସାରିଲିଣି, ଏତିକି ଧୋଉଛି, ଆହୁରି ଏତିକି ପଡ଼ିଛି। ଭାରି ଧଁସେଇ ଲାଗୁଛି ଧୋଇଲା ବେଳକୁ, ବହୁତ ଥକା ଲାଗୁଛି। କ'ଣ କରିବା, ଧୋଇବାକୁ ପଡ଼ିବ। ଆଉ ଆହୁରି ଏତିକି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ସବୁ ଧୋଇ ଆଣିନି। ଏଥିରେ କଲର୍ ଧୋଇଛି ବୋଲି ଏଇଟା ଅଲଗା ରଖିଦେଇଛି। ଏତିକି ଧୋଇ ଆଣି ଶୁଖେଇଦେବା, ଏଠି ଶୁଖେଇଦେବା। ଥକା ଲାଗୁଛି ଲୋ। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଶୁଖେଇ ଦେଇଛି। ଏପଟରେ ମନୁକା ପଟା, ଏଇପଟରେ ଶୁଭ ସାନୁଙ୍କର ଶାଶୁ ଦେଖୁ, ଶୁଭ ସାନୁଙ୍କର ଦେଖୁଥିବେ ସାଙ୍ଗମାନେ, କେତେ କେତେ ଦିହାଙ୍କର ପକେଇଛନ୍ତି। ସଫା କରି କରିକି ଆମ ହାଲାତ ପୁରା ଖରାପ। କ'ଣ କରିବା, ପିଲାମାନେ ଆଉ କ'ଣ ନିଜ ଡ୍ରେସ୍ ପତ୍ର ସଫା କରିପାରିବେ? କରିବାକୁ ପଡ଼ିବ ମାଆମାନଙ୍କୁ। ଆଉ ଚାଲନ୍ତୁ, ଏବେ ଶୁଭ ସାନୁ ସ୍କୁଲ ପଳେଇଲେ। ଆଜି ଶନିବାର, ଛୁଟି ହେଇଗଲା ଶୀଘ୍ର 10ଟା ବେଳେ। ନାଗିଲା ବାପା, ଚେଞ୍ଜ କରିଦେବ ଡ୍ରେସ୍? ହଉ, ଡ୍ରେସ୍ ଚେଞ୍ଜ କରିଦିଅ, ମୁଁ ଏକାଥରେ ସଫା କରୁଛି, ଏଠି ସଫା କରିଦେବି। ଚେଞ୍ଜ କରିଦିଅ। ଦେଖିପାରୁଥିବେ ସାଙ୍ଗମାନେ, ଏତିକ ବାସନ ପଡ଼ିଥିଲା, ତାକୁ ସବୁ ଧୋଇକି ଆଣିଲି। ଏତିକ ସଫା କରି ଶୁଖେଇକି ଗଲି, ପୁଣି ଏତିକ ବାହାରିଲାଣି, ଏତିକ ଧୋଇକି ଆଣିଲି। ଦେଖିବ ତ ସାଙ୍ଗମାନେ, କେତେ କାଉଁଳି ଥିଲା। ଧୁଆ ଧୁଇ କରିସାରି ହେଇନି, କେଜେରେ ଖରା ଦେଖେଇଲାଣି। ଖରା ଏମିତି ଦେଖେଇଲେ କାଠଟା ଟିକେ ଶୁଖିଯାଆନ୍ତା, ଜାଳିବା ପାଇଁ ସୁବିଧା ହୁଅନ୍ତା। ଏ କାଠଟା ବି ଟିକେ ଦଲିମା ଅଛି, ପକେଇଦେଲେ ହୁଅନ୍ତା, ଜଳୁନି ଠିକ୍ ସେ। ମେଘ ଆସିଲେ ଏତେ ସବୁ ତୋଳି ପାରିବିନି ଏକୁଟିଆ, ସେଥିପାଇଁ ଏତିକି ପଡ଼ିଥାଉ। ଚାଲନ୍ତୁ ସାଙ୍ଗମାନେ, ଏତିକି କେଉଁଠି ଦେଖି ଶୁଖେଇଦେବା, ଏଠି ତ ଜାଗା ନାହିଁ। ଭାବୁଛି ଏଇ ତାରରେ ପକେଇମି ବୋଲି, ଦେଖିବା କେଉଁଠି ଶୁଖେଇ ଦିଏ, ତାପରେ କଥା ହେଉଛି। ଏସବୁ ରଖିଦିଏ ଘରେ। ଦେଖିବା ସାଙ୍ଗମାନେ, କେତେ ବଡ଼ ବୋଇତାଳୁଟା ବାପା ଦେଇଛନ୍ତି, ଆଣିଛି ପୋଇ ଶାଗରେ ରାଇତା କରିମି ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇ ପୋଇ ମୋତେ ଟିକେ ପୋଇ ଶାଗ ରାଇତାଟା କରି ଖାଇତେ ଭଲ ଲାଗେ ତ, ସେଥିପାଇଁ ଆଣିଛି, ପୋଇ ଶାଗ ରାଇତା କରିବି। ଶୁଭ ପ୍ୟାଣ୍ଟ ପିନ୍ଧେଇଛି, ସାନୁ କିନ୍ତୁ ନଙ୍ଗୁଳ ହେଇଛି, ସାନୁକୁ ଦେଖେଇ ହେବନି, ସାନୁ ନଙ୍ଗଳା ହେଇଯାଇଛି। ଶୁଭ ପ୍ୟାଣ୍ଟ ପିନ୍ଧିଦେଲାଣି, ସୁନା ପୁଅ ହେଇଗଲାଣି। ସାନୁ ଗନ୍ଧିଆ, ପ୍ୟାଣ୍ଟ ପିନ୍ଧି ନାହିଁ। ସାଙ୍ଗମାନେ, କହି ଯେମିତି ସାନୁ ତର ମାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲାଣି। ଦେଖନ୍ତୁ ସାଙ୍ଗମାନେ, ତକିଆ ଖୋଳ ପୁରେଇ ଦେଇଛି ବୋଲି ମାଡ଼ ଲାଗୁଛନ୍ତି, କହୁଛନ୍ତି ଇଏ କହୁଛି ମୋର ଦିଟା, ସେ କହୁଛି ମୋର ଦିଟା। ତାହେଲେ ମୁଁ ମୁଣ୍ଡ ତଳେ ଦେମି କୋଉଟା?
ମୋର ଭାଇ ଦିଟା ଭାଇ, ତମ ଯାହା କରୁଛ ଯାଅ, ମୋର ଏଇ ଦିଟା, ଏଇ ଛୋଟଟା।
ଏଇ ଛୋଟଟା ଖୋଳ ପୁରେଇ ଦେମି, ତମେ ତୋର ନେଇଯିବ।
ନା ମାମା, ମୋର ତ ତିନିଟା।
ନା, ତୋର ଗୋଟେ, ତାର ଗୋଟେ, ଆଉ ଦିଟା ମୋର। ବାପାଙ୍କ ବାପା ଆସିନେ ଗୋଟେ, ମୋର ଗୋଟେ, ଚାରିଟା ତକିଆ। କ'ଣ ଦେଖା ହେଇଥିଲା ସେ? ଏଇ ତକିଆଟା ତୋର ଖୋଳ ପୁରେଇ ଦେଇ ସିଲେଇ କରିଦେମି ଗୋଟେ, ଦେଖିଆ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଆଙ୍କୁଡ଼ାଟା ଏଇଠି ଥିଲା, ନେଇକି ବାନ୍ଧିକି ଏତିକି ଶୁଖେଇଲି। ଆଉ ଏଇଠି ପକେଇଦେଲି, ଜାଗା ହେଲାନି, ଏ ରଡ଼ରେ ପକେଇଦେଲି। ଜାଗା ସର୍ଟକୁ ଆଉ କ'ଣ କରିବୁ, ଏଇଠି ବାନ୍ଧିକି ମୋତେ ପକେଇବାକୁ ପଡ଼ିଲା। ସେଇଟା ଖସଡ଼ାଟା ନା, ପକେଇଲେ ମାନେ ଏଠି ପାଣି ହେଇଯିବ ପିଣ୍ଡିଟା, କାରବାର କରିହେବନି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶୁଭ ସାନୁ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଘର ଭିତରେ ଶୁଭ ସାନୁ କେମିତି ଫାଇଟିଂ ଚଲେଇଛନ୍ତି। ବାପା କାହିଁ ଚଗଲା ହଉଛ ଲୋ? କ'ଣ ପାଇଁ ଚଗଲା ହଉଛ ମୋତେ କହିଲ?
ତୁ ବାବା ଏଇ ପିଙ୍କ ଦୁଇଟା ନେଇଆ, ତାର ନନା ସେ ଦୁଇଟା, ତୋର ଏଇ ଦୁଇଟା, ତୋର ଏଇ ଦୁଇଟା, ତାର ସେ ଦୁଇଟା ହେଲା। ତୋର ପିଙ୍କ ଦୁଇଟା। ଆଁ, ତୋର ଏଇ ଦୁଇଟା ପିଙ୍କ କଲର୍ଟା ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖୁ ତ, ସାନ ପୁଅଟା ମୋର ବହୁତ ଚଗଲା, କଥା ମାନୁନି, ଦେଖୁଛନ୍ତି ମା ବାପାଟା ସୁନା ପୁଅ। ଏ ସାଙ୍ଗମାନେ କ'ଣ କହୁଛନ୍ତି ଦେଖିନି, କହୁଛନ୍ତି ସାନୁ ସୁନା ପୁଅ, କଥା ମାନିବ। ମୋ ବାବାଟା, ମୋ ବାବାଟା, ମୋ ବାବାଟା ଟିଟି ନାଇ ଦେଇଛି କିଲୋ। ସାଙ୍ଗମାନେ ଦେଖନ୍ତୁ, ସାନୁ ଟିଟି ନାଇଛି ରେ, ସାନୁ ଟିଟି ନାଇଛି। ବାବା, ସାନୁ ଟିଟି ନାଇଛି। ଆଜି ଅଙ୍ଗନବାଡ଼ିରେ ମଞ୍ଜୁ ନାନୀ କ'ଣ କହିଲେ ଟିକେ କହିଦେଲୁ। ମଞ୍ଜୁ ନାନୀ ଆଜି କ'ଣ ପଢ଼େଇଲେ, କେମିତି ଗୀତ ଗାଇଲେ, ଟିକେ କହିଦେନି।
କିଛି କରିନାହାନ୍ତି।
ଆଜି କିଛି କରିନାହାନ୍ତି?
ଆଜି ଛୁଆ ନଥିଲେ ବୋଲି କିଛି କରିନାହାନ୍ତି।
ଛୁଆ ନଥିଲେ ବୋଲି କିଛି କଲେନି?
ଚାରି ଜଣ ଛୁଆ।
ଚାରି ଜଣ ଛୁଆ ହେଇଥିଲେ ଆଜି। ଆଜି କୋଉଠି ତମେ ବସିଥିଲ ବାପା? ନନା କତିରେ ନା ସାନୁ? ସାନୁ, ଆଜି କୋଉଠି ବସିଥିଲ ତମେ? ନନାଙ୍କ କତିରେ। ଆଜି ଭାତ
ଆଉ ତାଙ୍କ
ନନା, ନନା।
ସାର୍ କ'ଣ ଗୀତ ବୋଲେ?
ଗୀତ ବୋଲିଲେ? ସାର୍ ଗୀତ ବୋଲୁଥିଲେ, ତମେ ଶୁଣିଛ? ସାର୍ ଗୀତ ବୋଲୁଥିଲେ, ତମେ ଶୁଣିଲ? ତମେ ବି କହିଛ? ଗୁଡ୍ ବୟ। ତିନି ପାଠ ପଢ଼ିନି ବାପା। ବାବା, ପାଠ ପଢ଼ି କ'ଣ ହବ, କ'ଣ କରିବୁ ଲୋ ପାଠ ପଢ଼ିକି? ପାଠ ପଢ଼ିକି
ଚାକିରି।
କି ଚାକିରି କରିବୁ?
ପୋଲିସ।
ବଡ଼ ପାଟିରେ କହିଦେ, ସାଙ୍ଗମାନେ ଶୁଭିବ।
ପୋଲିସ ଚାକିରି।
ପୋଲିସ ଚାକିରି କରିବୁ। ପାଠ ପଢ଼ିବୁ ନା? ମନ ଦେଇ ପାଠ ପଢ଼ୁଛୁ ନା? ଆଁ, ସୁନା ପୁଅ ହବୁ ନା? Good boy. ଦେଖିପାରୁଥିବେ ସାଙ୍ଗମାନେ, ଭାତ ବସେଇ ଦେଲିଣି ଏବେ। ଭାତ ବସିଗଲା। ଦେଖନ୍ତୁ ସାଙ୍ଗମାନେ, ସାନୁ ଏଠି ଚଗଲା ହେଉଛି। କ'ଣ ହେଲା ନନା? କ'ଣ ହେଲା ନନା? କାଇଲା ବା?
ସୁବର୍ଣ୍ଣ ଭାଷା କହିଲା।
ଚନ୍ଦୁ, କ'ଣ କହିଲୁ କି ତୁ? ମୁଢ଼ି ଆଣିକି ଦବ ବୋଲି। ଶୁଣୁ, ତାଙ୍କ ଭିତରକୁ ଯିବୁନି, ପଦା ଠିଆ କହିଦେବୁ, କହିବୁ ଆସ ହେଉଛି ଆମ ଘରେ ମୁଢ଼ି ଦେଇଯିବ। ଖାଲି କହିଦେବୁ ଆମ ଘରେ ମୁଢ଼ି ଦେଇଯିବ, ପଳେଇ ଆସିବୁ, ସେ ପଳେଇ ଆସିବେ। ସାଙ୍ଗମାନେ, ଛୁଇଁ, ଆଳୁ, ବାଇଗଣ, ବିଲାତି ଆଣିଛି, କାଟିମି, ତରକାରୀ କରିବା। ସେ ଆସିକି ଦେବେ, ସେ ସିଆଡ଼ୁ ଦେଇ ଦେଇକି ଆସୁଛନ୍ତି। ତୁ ଚଗଲା ହନି, ଯ ପାଠ ତୁ ବସି ପଣିକିଆ ଲେଖିବି, ଚାଲା ପାଠ କରିଦେବୁ ସାନୁ, ଯା ଯ ଯ। ଦେଖିପାରୁଥିବେ ସାଙ୍ଗମାନେ, କାଟିଦେଲି ତରକାରୀ କରିବା ପାଇଁ। ଆଳୁ, ବାଇଗଣ, ଛୁଇଁ, ବିଲାତି ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ଚୁଲି ଲିଭିଗଲା, ମାନେ କାଟିନି। ସାନୁ ଯାଉଛି ଜାଳିବା ପାଇଁ, ମୁଁ ଟିକେ ଜାଳିଦିଏ। ବାବା ଉଠୁ ଉଠୁ, ମୁଁ ଜାଳିଦିଏ, ଉଠୁ ଉଠୁ, ଫୁଙ୍କିଦିଏ। ହଁ, ଭୋକ ନାଗିଲାଣି? ଏଇ ତରକାରୀ କରିଦେନେ ଖାଇବୁ।
ଯୋଉଟା ପିଲାବେଳୁ ସେଟା କ'ଣ ଇଏ ପେଟ
କାଟୁଥିଲା। କ'ଣ ହେଉଥିଲା ପେଟ? ଭୋକ ନାଗିଲାଣି ତତେ ଏଇନା? ବିସ୍କୁଟ୍ ଦୁଇ ଖଣ୍ଡ ଖାଇ ଦେଇଥିବୁ। ଆଉ ଯା ନନା କହିବୁ, ନନା ଦେବ ବିସ୍କୁଟ୍ ଦୁଇ ଖଣ୍ଡ। ଏ ଜାଳ ଗୁଡ଼ା ଛାଡ଼ିକି ଗଲାବେଳକୁ ସେ ଚୁଲି ଲିଭି ଯାଉଛି। ଦେଖ ତ ସାଙ୍ଗମାନେ, କଲରା ଦୁଇଟା ପାଚିଗଲାଣି। ଏଗୁଡ଼ାକ ନଷ୍ଟ ହେଇଯିବ ଏଇଟାକୁ, ଖରାପ ହେଲାଣି, ନଷ୍ଟ ହେଇଯିବ। ଏଟାକୁ କାଟିଦେଇ ଭାଜିଦେନେ ଖାଇଦେବା। ଦେଖିବା ତ ସାଙ୍ଗମାନେ, କଲରା ଦୁଇଟା ଥିଲା, ଆଳୁ କାଟିଦେଲି ଭାଜିବା ପାଇଁ, ଭାଜିଦେବି କଲରା ଆଳୁ। ଦେଖିବା ତ ସାଙ୍ଗମାନେ, ଭାତ ଏବେ ଫୁଟିଗଲାଣି,